ଭିଜିଲାନ୍ସ ହାତରେ ବିଡିଓ ମାଡାମ୍। ଗତ କିଛି ଦିନ ହେବ ଭିଜିଲାନ୍ସ ବିଭାଗକୁ ଆକ୍ସନ ମୁଡ୍ରେ ଦେଖିବାକୁ ମିଳିଛି। ଗୋଲମୁଣ୍ଡା ବିଡିଓଙ୍କୁ ଆଜି ଭିଜିଲାନ୍ସ ବିଭାଗ ଗିରଫ କରିଛି। ସୂଚନା ଥାଉକି, ଜାରିଙ୍ଗି ଛକ ନିକଟରେ ଗୋଲମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକଙ୍କ ଗାଡ଼ିକୁ ଅଟକାଇ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ତାଙ୍କ ସରକାରୀ ଗାଡ଼ିରୁ ନଗଦ 4,92,000 ଟଙ୍କା ଜବତ କରାଯାଇଛି। ପୂର୍ବରୁ ଖବର ପାଇ ଭିଜିଲାନ୍ସ ଛକି ରହିଥିବା ବେଳେ ଟଙ୍କା କାହାର ବୋଲି ପଚାରିବାରୁ ସଠିକ୍ ଉତ୍ତର ଦେଇପାରିନଥିଲେ ବିଡିଓ ମାଡାମ୍। ବିଡିଓଙ୍କ ସହ ଗାଡ଼ିରେ ଥିବା ଏପିଓ କ୍ଷେତ୍ରମୋହନ ମାଝୀ ଏବଂ ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର ମଧୁସୂଦନ ସାହୁଙ୍କୁ ମଧ୍ୟ ଭିଜିଲାନ୍ସ ବିଭାଗ ଅଟକ ରଖିଥିବାର ଖବର ମିଳିଛି। ବିଡିଓଙ୍କ ପୈତୃକ ଘର କୋରାପୁଟ ହୋଇଥିବା ବେଳେ କୋରାପୁଟ, ଭୁବନେଶ୍ୱର, ରାୟଗଡ଼ା ଏବଂ ଗୋଲମୁଣ୍ଡାର ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଥିବା ନେଇ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ନ୍ୟୁଜ୍।